ଗୁଟେ ଆଡ଼େ ପୁରା ଦେଶ ଇଛେନ୍ କରୋନା ମହାମାରୀରେ ଜୀବନ ମରଣ ସାଙ୍ଗେ ଲଢ଼େଇ କରୁଥିବାର ବେଲକେ ଆର୍ ଗୁଟେ ଆଡ଼େ ଦୁର୍ନୀତିର ସୌଦାଗରମାନେ ଜନତାଙ୍କର କଷ୍ଟ ଉପାର୍ଜିତ ଧନକେ ଲୁଟି ଚାଲିଛନ୍। କୋଭିଡ-19ର ଇ ବିପଦ ସମୟରେ ପ୍ରତ୍ୟେକ ଭାରତବାସୀ ନିଜର ନିଜର ଶକ୍ତି ଅନୁସାରେ ସରକାରୀ ପାଣ୍ଠିକେ ଅର୍ଥ ବି ପ୍ରଦାନ କରି ଆସୁଛନ୍। ହେଲେ ଦୁର୍ନୀତିଖୋର ବ୍ୟକ୍ତିବିଶେଷମାନେ ଦେଶକେ ଖୋକଲା କରି ଚାଲିଛନ୍ ଆଉ ଦୁର୍ନୀତିର ଚେରକେ ଲମେ ଲମି ଚାଲିଛନ୍। ଆର୍ ସେ ଦୁର୍ନୀତି ଭିତରୁ ବର୍ତ୍ତି ନାଇଁ ପାରି କୋଭିଡ-19ର ବ୍ୟବହାର ହେଉଥିବାର ମାସ୍କ ଆଉ ଲୋକମାନଙ୍କର ଶରୀରର ସ୍କାନ୍ କରୁଥିବା ଏମ୍ଆର୍ଆଇ ମେସିନ୍, ଯେନ୍ଥିର୍ କି କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛେ। ଆଉ ଇତାକେ ନେଇକରି ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁଟେ ଦାବିପତ୍ର ପ୍ରଦାନ କରବାର ସାଙ୍ଗେ ସାଙ୍ଗେ ଇ ଦୁର୍ନୀତିର ଗୁଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛେ ସମ୍ବଲପୁରର ଅଗ୍ରଣୀ ସଂସ୍କୃତି ଆଉ ସାମାଜିକ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖନ୍ତୁ, ରାଜ୍ୟରେ ଚାଲିଥିବା ଯେଉଁ ସରକାର ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର ସ୍ଥାଣୁ ସରକାରରେ ସମସ୍ତ ବିଭାଗରେ ଦୁର୍ନୀତି ଦେଖାଦେଇଛି। ବିଗତ 7 ଦିନ ଭିତରେ କରୋନା ଭଳି ସାମ୍ପ୍ରତିକ ପରିସ୍ଥିତିରେ ଦେଶର ଅର୍ଥନୀତି, ରାଜ୍ୟର ଅର୍ଥନୀତି, ବ୍ୟକ୍ତିବିଶେଷର ଅର୍ଥନୀତି, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଅର୍ଥନୀତି ଭାଙ୍ଗି ପଡ଼ିଥିବା ବେଳେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଆର୍ଥିକ ସହାୟତା ପ୍ୟାକେଜ୍ ଦେଉଛନ୍ତି ତା କରୋନା ଲଢ଼େଇ କରିବା ପାଇଁ, ସେଟା ଏଇ ଓଡ଼ିଶା ସରକାର ବସିଥିବା ଉଚ୍ଚପଦସ୍ଥ ଅଧିକାରୀ ଏବଂ ରାଜନେତାମାନେ ତାକୁ ଚଳୁ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାର ବିରୁଦ୍ଧରେ ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସ୍ୱର ଉତ୍ତୋଳନ କରିଛି। ଗୋଟେ ଦୁର୍ନୀତି ହେଉଛି ମାସ୍କ କିଣା ଦୁର୍ନୀତି। ଯେତେବେଳେ କେନ୍ଦ୍ର ସରକାର ତାର ପାଇକାରୀ ମୂଲ୍ୟ 10 ଟଙ୍କାରୁ ନିର୍ଦ୍ଧାରିତ କରିଛନ୍ତି, କିନ୍ତୁ ହୋଲସେଲରେ ରାଜ୍ୟ ସରକାର ଯେଉଁ 16 ଟଙ୍କା କିଣିକି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ତାର ବିରୁଦ୍ଧରେ। ତତ୍ସଙ୍ଗେ ସଙ୍ଗେ ଗତ 2-3 ଦିନ ପୂର୍ବରୁ ଭୀମସାରେ ଯେଉଁ ଦୁର୍ନୀତି ଦେଖାଦେଇଛି, ଏମ୍ଆର୍ଆଇର ବିଲିଂ, ଯେଉଁ ଏମ୍ଆର୍ଆଇ କମ୍ପାନୀ, ଯେଉଁ ଠିକା ସଂସ୍ଥାରେ ଯିଏ ଏମ୍ଆର୍ଆଇ କରୁଛି, ସେ ମଣିଷର ଗୋଟେ ଅଙ୍ଗର ଏମ୍ଆର୍ଆଇ କରୁଛି, କିନ୍ତୁ ଯେତେବେଳେ ସରକାରଙ୍କ ପାଖରେ ବିଲ୍ ପୈଠ କରୁଛି, ତିନିଟା ଚାରିଟାର ଏମ୍ଆର୍ଆଇର ବିଲ୍ ପୈଠ କରି ଗତ 2016ରୁ 2020 ଭିତରେ ଯେଉଁ କୋଟି କୋଟି ଟଙ୍କା ଅର୍ଥ ଆତ୍ମସାତ କରିଛି, ସେଥିରେ ନିଶ୍ଚିତ ଭାବରେ କେବଳ ସେ କମ୍ପାନୀ ଦାୟୀ ନୁହେଁ, ଏଥିରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଅଧିକାରୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବି କରିଛୁ ଯେ ରାଜ୍ୟପାଳ ମହୋଦୟ ଏ ବିଷୟରେ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରାଯାଇ ତାକୁ ଇନକ୍ୱାରି କରାଯାଉ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉ, ନଚେତ ଏଇ ଯେଉଁ ଇନକ୍ୱାରି ହେବ, ସେମାନେ ସେଥିରେ ହସ୍ତକ୍ଷେପ କରିବେ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳ ତାକୁ ରାଜଭବନକୁ ପଠାଇ ଦେବାର ଲାଗି ଆମେ ପ୍ରତିଶ୍ରୁତି ଦେଇଛୁ।
ଆଜିର ଦାବିପତ୍ର ଦେବା କାର୍ଯ୍ୟକ୍ରମରେ ଗୀତାରାଣୀ ପଣ୍ଡାଙ୍କ ନେତୃତ୍ୱରେ ପଙ୍କଜିନୀ ମେହେର, କାନ୍ତି ମେହେର, ଅନ୍ନପୂର୍ଣ୍ଣା ବାରିକ, ଆଭାସ ପଣ୍ଡା, ଭକ୍ତ ପଣ୍ଡା, ଅତୀଶ ରତ୍ନ ବହିଦାର, ମାନସ ରଞ୍ଜନ ବକ୍ସି, ଭବାନୀ ଭୋଇ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମର୍ପିତ ଟିଭି।